କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡିଶା। ସବୁଠି ଉତ୍ସାହର ମାହୋଲ। ଅନ୍ୟ ପର୍ବପର୍ବାଣୀଠାରୁ ନୂଆଖାଇ ପରମ୍ପରା ଟିକେ ନିଆରା। ଏକତାବଦ୍ଧ ଜୀବନଯାପନ, ବଡ଼ଙ୍କୁ ସମ୍ମାନ, ସାନଙ୍କୁ ସ୍ନେହ, ପ୍ରକୃତି ପୂଜା ଓ ଦୟା କ୍ଷମାର ପର୍ବ ହେଉଛି ନୂଆଖାଇ। ତେବେ ଏ ପରମ୍ପରା କେବେଠୁ ଆରମ୍ଭ ହୋଇଛି ଜାଣନ୍ତି କି? ମୁଖ୍ୟତଃ ସମ୍ବଲପୁର ଅଞ୍ଚଳର ଆଦିବାସୀମାନେ ନୂଆଖାଇ ଆରମ୍ଭ କରିଥିଲେ ବୋଲି ବିଶ୍ୱାସ କରାଯାଏ। ପ୍ରକୃତି ଦତ୍ତ ପ୍ରଥମ ଅନ୍ନକୁ ଈଶ୍ୱରଙ୍କୁ ନୈବେଦ୍ୟ ଆକାରରେ ପ୍ରଦାନ କରିବା ପରେ ନିଜେ ଗ୍ରହଣ କରିବାର ଏହି ପରମ୍ପରାକୁ ଆଦିବାସୀମାନେ ନୂଆଖାଇ ବୋଲି କହୁଥିଲେ। 1500 ଶତାବ୍ଦୀରେ ଓଡ଼ିଶାରେ ଚୌହାନ ବଂଶୀୟ ରାଜତ୍ୱ ଆରମ୍ଭ ପରେ ସମଲେଶ୍ୱରୀଙ୍କୁ ନିଜର ଇଷ୍ଟ ଦେବୀ ରୂପେ ଗ୍ରହଣ କରିଥିଲେ। ଆଉ ନୂଆଖାଇକୁ ମଧ୍ୟ ଚୌହାନ ବଂଶୀୟ ରାଜାମାନେ ନିଜର ମୁଖ୍ୟ ପର୍ବ ଭାବେ ମାନିଥିଲେ। ପରେ ଆଦିବାସୀ ଓ ଆର୍ଯ୍ୟ ସଂସ୍କୃତିର ମିଳନରେ ପରିମାର୍ଜିତ ହୋଇଥିଲା ନୂଆଖାଇ।
ନୂଆଖାଇଟା ହେଉଛି ଆମର କୃଷିଭିତ୍ତିକ ଗୋଟେ ପର୍ବ ଏ, ଯେନ୍ଟା କୃଷିର ପ୍ରଥମ ଯେନ୍ ଅନ୍ନ ବାହାରସି ସେଟା ଆମର ଇଷ୍ଟଦେବୀକେ ଅର୍ପଣ କରାଯାଏସି। ଇଷ୍ଟଦେବୀଙ୍କୁ ଅର୍ପଣ ହେଲା ପରେ ସମସ୍ତେ ତାଙ୍କୁ ନୂଆ ଚାଉଳ ଦିଆଯାଏସି। ସେଟା ଗୋଟେ ଆମର ପରମ୍ପରା ଅଛେ, ଯେନ୍ଟାକି ଏଇଟା ଆମର ଗୋଟେ ଗଣପର୍ବ କୁହାଯାଏସନ୍। ଆଉ ଆମର ପଶ୍ଚିମ ଓଡିଶା ଆକ୍ଚୁଆଲି କୃଷି ଉପରେ ସମସ୍ତେ ନିର୍ଭର କରସନ୍, ସେଥିର୍ଲାଗି ଆମର ଇ ନୂଆଖାଇ ଆମର ଗୋଟେ ପରମ୍ପରା ଅଛେ। ଆଉ ନୂଆଖାଇ ଆମର ଯେନ୍ ସକାଳୁ ଖାଇଲା ପରେ ସମସ୍ତେ ବଡ଼ମାନଙ୍କୁ ଯାଇକିରି ସମସ୍ତେ ମୁଡ଼ିଆ ମାରସନ୍ ଆଉ ଗାଁ ଖୋଲି ଭେଟଘାଟ ହେସନ୍। ଆଉ ଏଇଟା ଗୋଟେ ଆମର ବଡ଼ ପରମ୍ପରା।
ପୂର୍ବରୁ ନୂଆଖାଇ କେବଳ ଆଞ୍ଚଳିକ ପର୍ବ ଭାବେ କରାଯାଉଥିଲା ପାଳନ। କିନ୍ତୁ 1992ରେ ସମଗ୍ର ପଶ୍ଚିମ ଓଡ଼ିଶାର ସଚେତନ ନାଗରିକମାନେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଭେଟିଥିଲେ। ପଶ୍ଚିମ ଓଡ଼ିଶାରେ ଗଣେଶ ପୂଜା ପରଦିନ ନୂଆଖାଇ ପାଳନ କରିବାକୁ ଦେଇଥିଲେ ପ୍ରସ୍ତାବ। ପରେ ବିଜୁ ପଟ୍ଟନାୟକ ନୂଆଖାଇକୁ ଷ୍ଟେଟ୍ ହଲିଡେ ଭାବେ ଘୋଷଣା କରିଥିଲେ। ପରିବାରର ସମସ୍ତ ସଦସ୍ୟ ଯିଏ ଯେଉଁଠି ଥିଲେ ବି ନୂଆଖାଇରେ ନିଜ ଘରକୁ ଫେରିବାର ପରମ୍ପରା ରହିଛି। ନୂଆ ଚାଉଳର କ୍ଷୀରି ପିଠା, ସାରୁ ଶାଗର ବ୍ୟଞ୍ଜନ ଖାଇ କନିଷ୍ଠମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନିଅନ୍ତି। ଏହାକୁ ଜୁହାର ଭେଟ କୁହାଯାଏ। ନୂଆଖାଇ ଦିନ ସମସ୍ତଙ୍କ ପାଇଁ ହୋଇଥାଏ ନୂଆ ପୋଷାକ। କ୍ଷେତରେ କ୍ଷୀର ଢାଳି ନୂଆ ଧାନକୁ ଆଣିଲା ପରେ ଏହାକୁ ପ୍ରଥମେ ନିଜର ଇଷ୍ଟଦେବୀ ଅଥବା ଦେବତାଙ୍କୁ ନୈବେଦ୍ୟ ଆକାରରେ ଅର୍ପଣ କରାଯାଏ। ପରେ ଏହାକୁ ପ୍ରସାଦ ଆକାରରେ ସମସ୍ତେ ଏକାଠି ଗ୍ରହଣ କରନ୍ତି।
ପହଲା ଯେନ୍ ଧାନଟା ହେସି, ସେ ଧାନଟା ଅଇଁଠା ହେବାର ଆଗରୁ, ଚଢ଼େଇ ଚିରଗୁନ ଖାଇବାର ଆଗରୁ, ମାନେ ଭୁଦୋ ମାସେ ଆମେ ଜଷ୍ଟ ଆରମ୍ଭ ହେଉଥିବା ଗୁରସ୍ ପିଉଥିବା ଧାନ ଯେତେବେଳେ, ସେତେବେଳେ ସେ ଧାନଟା ଆଣିକିରି ଆମେ ଆମର ଯେ ଇଷ୍ଟଦେବୀ ତାଙ୍କୁ ସମର୍ପଣ କରସୁଁ। ଯେନ୍ କ୍ଷେତୁ ଆମେ ଧାନଟା ପାଇସୁଁ ସେ କ୍ଷେତର ପୂଜା ହେସି।
ଗାଁ ଖୋଲିରେ ହେଉ ବା ସହର ରାସ୍ତାରେ ହେଉ, ଆମେ ଯାହାକୁ ଆମେ ଦେଖୁ ତାଙ୍କୁ ଆମେ ଜୁହାର ମୁଡ଼ିଆ ମାରୁ ଏବଂ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରୁ। ଆମକୁ ମଧ୍ୟ ଆମଠାରୁ ବୟସରେ ସାନ ସେମାନେ ମଧ୍ୟ ସମ ପ୍ରକାରରେ ଆମକୁ ଅଭିବାଦନ ଗ୍ରହଣ କରନ୍ତି। ଏଭଳି ଭାବରେ ଆମ ପରିବାରଠୁ ଆରମ୍ଭ ହୋଇଥିବା ଏହି ପରମ୍ପରାଟି ସାରା ସହର, ଗାଁ ଏବଂ ଅଞ୍ଚଳକୁ ଏକତା ସୂତ୍ରରେ ବାନ୍ଧେ।
ତେବେ ଛୋଟ ବଡ଼, ଧନୀ ଗରିବ ସମସ୍ତେ ଏହି ନୂଆଖାଇକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ହେଲେ ଚଳିତ ଥର କୋଭିଡ ପାଇଁ ପଶ୍ଚିମ ଓଡ଼ିଶାର ଏହି ଗଣପର୍ବ ଫିକା ପଡ଼ିବାର ସମ୍ଭାବନା ରହିଛି। ସମ୍ବଲପୁରରୁ ବାସା ଜୁସ୍ମନ ରଣାଙ୍କ ରିପୋର୍ଟ, ETV Bharat.